ଚନ୍ଦନ, ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ମୁଁ ତମ ଜୀବନକୁ ଆଉ ଏ ପରିବାରକୁ ମାଳିନୀ ହେଇ ଫେରି ଆସିବାର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମୁଁ ଅସଲ ଅପରାଧୀକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ତା ଆଗରୁ ମୋତେ ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣିତ କରିବାକୁ ଥିଲା ଯେ ମୁଁ ନନ୍ଦିନୀ ନୁହଁ, ମାଳିନୀ।
ହେ ଭଗବାନ, ନନ୍ଦିନୀର ଯେମିତି କିଛି ଅସୁବିଧା ହେଇନଥାଉ। ସେ ମୋତେ କଲ୍ କଲାନି କି ଚନ୍ଦନ ସାର୍ ବି ଫୋନ୍ ଉଠାଉନାହାନ୍ତି। କେଜାଣି କ'ଣ ହେଇଥିବ। କେଜାଣି ଘର ଲୋକେ ଏବେ କ'ଣ ଭାବୁଥିବେ, ନନ୍ଦିନୀ ଗଲା କୁଆଡ଼େ?
ସୁଇଟି, କ'ଣ ହେଇଛି? ଏତେ ଟେନସନ୍ କ'ଣ ପାଇଁ?
ନାଇଁ, କିଛି ନାହିଁ।
ଚନ୍ଦନକୁ ଘର ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ସେ ମାଳିନୀ। ଆଚ୍ଛା, ତମେ କ'ଣ କିଛି ଜାଣିଛ କି ତମ ସାଙ୍ଗ କୋଉଠି ଅଛି? ଆଉ ଚନ୍ଦନ ଫୋନ୍ ରିସିଭ୍ କ'ଣ ପାଇଁ କରୁନାହାନ୍ତି?
ନାଇଁ, ମୁଁ କିଛି ଜାଣିନି।
ଠିକ୍ ଅଛି, କିନ୍ତୁ
ମୀରା,
ଏଇ ଦେଖ ଚନ୍ଦନ, ଏଇଟା ହେଉଛି ସେଇ ରିପୋର୍ଟ ଯେଉଁଟାକୁ ବିଭିନ୍ନ ସମୟରେ ଦେଖେଇକି ମୋତେ ବିଶ୍ୱାସ କରିବାକୁ ବାଧ୍ୟ କରାଇ ଦିଆଯାଇଥିଲା ଯେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି, ଆଉ ମୁଁ ଅଳ୍ପ ଦିନ ଭିତରେ ମରିଯିବି। ସେଇଥିପାଇଁ ମୁଁ ଭାବିଲି ତା ଆଗରୁ ମୋର ତମକୁ ଛାଡ଼ି ଚାଲିଯିବା ଉଚିତ।
ଡକ୍ଟର ମହାନ୍ତି, ଇଏ ତ ଆମ ଫ୍ୟାମିଲି ଡକ୍ଟର। ଏ ମିଛ ରିପୋର୍ଟ ଡକ୍ଟର ମହାନ୍ତି ଦେଇଛନ୍ତି। ତା ମାନେ ଆମ ଫ୍ୟାମିଲିରୁ କେହି ଜଣେ ହାତ କରି ତୁମକୁ କ୍ୟାନ୍ସର ହେଇଛି ବୋଲି ମିଛ ରିପୋର୍ଟ ସବୁ ଦେଇଛନ୍ତି।
କିନ୍ତୁ ବ୍ଲଡ଼ କ୍ୟାନ୍ସର ତ ଦୂରର କଥା, ମୋତେ କୌଣସି ବି ରୋଗ ନାହିଁ। ରୁହ, ଦେଖ, ଏଇଟା ହେଉଛି ଠିକ୍ ରିପୋର୍ଟ।
ମୋ ପରିବାରରେ କେହି ଜଣେ ଏସବୁ କରିଥିବାର ଦେଖି ମୋତେ ବହୁତ ଖରାପ ଲାଗୁଛି ନନ୍ଦୁ।
ତମେ ଏମିତି ଭାଙ୍ଗି ପଡ଼ନି, ଯାହା ହେବା କଥା ତ ହେଇସାରିଲାଣି। ତମେ ଧୈର୍ଯ୍ୟ ଧର, ଆମେ ଦୁଇ ଜଣ ସାଙ୍ଗ ହେଇକି ପ୍ରକୃତ ଦୋଷୀ କିଏ ତାକୁ ଖୋଜିକି ବାହାର କରିବା।
ସବୁ ଠିକ୍ ହେଇଯିବ। ଆଉ ଅନ୍ୟ କଥା କିଛି ବି ଭାବନି। ଆମେ ଆମର ସବୁ ଶକ୍ତି ଖଟେଇ ସେ ଅପରାଧୀକୁ ଖୋଜି ବାହାର କରିବା, ଯିଏ ଆମ ଦୁଇ ଜଣଙ୍କୁ ଏତେ ମାସ ଧରି ବନବାସର କଷ୍ଟ ଦେଇଛି।
ଏଇଟା ତମ ଘର ନୁହେଁ ଯେ ଏଠି ବସି ଆଳାପ ଆଲୋଚନା କରିବ। ତମେ ମାନେ ନିଜକୁ କ'ଣ ବୋଲି ଭାବୁଛ? ହଁ, ମୁଁ ତମ ହିସାବରେ ଡିସିସନ୍ ନେବି? ଦୁହେଁ ପାଟି ଚୁପ୍ କରିକି ରୁହ। ନ ଦି ନେ।
ଏ ନନ୍ଦିନୀ ବୋଲି କାଜଲ ଜାଣିଲା କେମିତି? ଆଶ୍ଚର୍ଯ୍ୟ।
ନନ୍ଦିନୀ ନୁହେଁ, ମାଳିନୀ। ଚନ୍ଦନର ନନ୍ଦିନୀ ମାନେ ହେଉଛି ମାଳିନୀ ନୁହେଁ?
ହେ ପ୍ରଭୁ, କାଜଲ ମୋ ପରିଚୟଟା ଘରେ ଆଉ କାହାକୁ କହିଦେଇନି ତ?
ଆରେ କ'ଣ ଚାହୁଁଛ ତମେ? ନନ୍ଦିନୀକୁ କାହିଁକି କିଡନାପ କରୁଛ?
ଦେଖ ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋ ପରିଚୟ ଘର ଲୋକ କାହାକୁ ବି କହିବନି, ପ୍ଲିଜ୍।
ଏ ଚୁପ୍! ସତକୁ ତୁ କେତେ ଦିନ ଲୁଚେଇ ରଖିପାରିବୁ? ହଁ, ଚନ୍ଦନ ତତେ ଘୃଣା କରନ୍ତି ବୋଲି ତୁ ତାଙ୍କ ଲାଇଫରେ ଫେରି ଆସିବା ପାଇଁ ଏତେ ବଡ଼ ଗେମ୍ ଖେଳି ଦେଇପାରିଲୁ? ହଁ, ଏତେ ବଡ଼ ଗେମ୍।
କାଜଲ, ସେଇଟା କାରଣ ନୁହେଁ। ତାଙ୍କ ଫେରିବା ପଛରେ ଅନ୍ୟ କାରଣ ଅଛି।
ତୁ ବହୁତ ଦ୍ରୁତ ନୁହେଁ? ତୋର ଲୋଭ ହେଲା ଚନ୍ଦନର ସମ୍ପତ୍ତି ପାଇବାକୁ ଆଉ ଚନ୍ଦନକୁ ପାଇବା ପାଇଁ, ସେଇଥିପାଇଁ ତୁ ଫେରି ଆସିଲୁ ନା? ହଁ, କହ, ଟେଲ୍ ମି।
କାଜଲ, ମୋ ସମ୍ବଳେ କଥାବାର୍ତ୍ତା କର।
ଏ ଚୁପ୍! ଧୀରେ କଥା କହ, ଧୀରେ। ବହୁତ ହେଇଗଲା, ଆଉ ନୁହେଁ।
କାଜଲ, କାଜଲ ପ୍ଲିଜ୍, ମୁଁ ତମକୁ କହୁଛି, ନନ୍ଦିନୀକୁ ଛାଡ଼ିଦିଅ ପ୍ଲିଜ୍। କାଜଲ, ଛାଡ଼ିଦିଅ ନନ୍ଦିନୀକୁ।
ଆରେ ଚନ୍ଦନ, ଏ ପ୍ରେମ ଖୁବ୍ ନିବିଡ଼ ଲାଗୁଛି ନାଇଁ? ନନ୍ଦିନୀ ଉପରେ ବିପଦ ଆସିଲେ କଷ୍ଟ ଚନ୍ଦନକୁ ହେଉଛି। ଆଚ୍ଛା ଚନ୍ଦନ, ତମେ ତ ତାକୁ ଏତେ ଘୃଣା କରୁଥିଲ, ପୁଣି ଏମିତି କ'ଣ ହେଲା ଯେ ତମର ଏତେ ଦରଦ ଉଛୁଳି ପଡ଼ୁଛି?
ସେସବୁ ବନ୍ଦ କରି ସିଧା କଥାକୁ ଆସ। କ'ଣ ଚାହୁଁଛ ତମେ? ମୁଁ ତମକୁ କଥା ଦଉଛି, ତମକୁ ମୁଁ ଦୁନିଆରେ ଏମିତି ଜିନିଷ ଦେବି ଯାହା ତମେ କଳ୍ପନା ବି କରିନଥିବ।
ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟି ମୋ ନାଁରେ ଲେଖେଇ ନେବାକୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ନା ନା, ଚନ୍ଦନଠୁ ପ୍ରପର୍ଟି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଆଉ କିଛି ଚାହେଁନି ଚନ୍ଦନ, କେବଳ ତମକୁ ଚାହେଁ, କେବଳ ତମକୁ। ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି। ଏବେ ତମେ ମୋତେ ଆଡ଼େଇ ଦେଇପାରିବନି ଚନ୍ଦନ, ନା। ଆଜି ତମ ପାଖରେ ଆଉ କିଛି ବି ଉପାୟ ନାହିଁ ଚନ୍ଦନ। ଯଦି ତମେ ତମ ପ୍ରେମ ନନ୍ଦିନୀକୁ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ମୋତେ ମୋ ପ୍ରେମ ଦେଇଦିଅ ଚନ୍ଦନ। ତମକୁ ମୋ ପ୍ରେମ ନିବେଦନ ଆକ୍ସେପ୍ଟ କରିବାକୁ ହେବ ଚନ୍ଦନ। ତମେ ଜମାରୁ ମନା କରିପାରିବନି। ନନ୍ଦିନୀକୁ ଭୁଲିଯାଇ ତମେ ମୋ ପାଖକୁ ଆସ। ମୁଁ ତମକୁ ସବୁ ଖୁସି ଦେବି, ତମକୁ ସବୁବେଳେ ପ୍ରେମ କରିବି।
ମୁଁ ତମକୁ ଆରାମସେ ରିଜେକ୍ଟ କରିଦେଇପାରେ, ଆରେ ଯେ ନିଜେ ଖୁସିରେ ରହିପାରୁନି ସେ ଅନ୍ୟ କ'ଣ ଖୁସି ଦେବ? ତମେ ଖାଲି ଘୃଣା କରି ଜାଣିଛ, ତା ଛଡ଼ା ତମକୁ ଆଉ କିଛି ଜଣା ନାହିଁ। ତମ ମନ ଭିତରେ ଖାଲି କୁଭାବନା ଆଉ ଖରାପ ଚିନ୍ତା, ଆଉ କିଛି ବି ନାହିଁ।
ଚନ୍ଦନ, ଟିକେ ଭାବିକି ଦେଖ, ନହେଲେ ପରେ ବହୁତ ପସ୍ତେଇବ। ଭୁଲି ଯାଅନି ଚନ୍ଦନ, ମୋତେ ମୋ ପ୍ରେମ ନ ମିଳିଲେ ମୁଁ ବି ତମ ପ୍ରେମ ତମଠୁ ଛଡ଼େଇ ନେବି। ନନ୍ଦିନୀକୁ ମୁଁ ମାରିଦେବି।
ମୋ ପ୍ରେମ ତମ ହସ୍ତ ମୁଦି ମହଲ ନୁହେଁ କାଜଲ। ପ୍ରେମକୁ ଜୋର ଜବରଦସ୍ତି ହାସଲ କରାଯାଏନି, ପ୍ରେମକୁ ପ୍ରେମରେ ହାସଲ କରାଯାଏ। ଆଉ ତା ପାଇଁ ଗୋଟେ ନିର୍ମଳ ହୃଦୟଟିଏ ଦରକାର, ଯୋଉଟାକି ତମ ପାଖେ ନାହିଁ। ବରଂ ତମେ ଧୃତ, ଚତୁର ଆଉ ସ୍ୱାର୍ଥପର। ତମେ ଏ ଜନ୍ମରେ କେବେ ବି ମୋ ପ୍ରେମକୁ ପାଇପାରିବନି, କେବେ ବି ନୁହେଁ।
Please Chandan, please, God promise, ସେମିତି ଜମା ବି କୁହନି, ନହେଲେ ମୁଁ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବି।
ଭଗବାନଙ୍କ ରାଣ ଖାଇ ତମେ ମୋତେ ଭଲ ପାଇବା ପାଇଁ ବାଧ୍ୟ କରିପାରିବନି କାଜଲ। ମୁଁ କେବଳ ନନ୍ଦିନୀକୁ ଭଲ ପାଏ ଆଉ ସାରା ଜୀବନ ତାଙ୍କୁ ହିଁ ଭଲ ପାଉଥିବି। ଆଉ ତାଙ୍କ ପାଇଁ ଭଗବାନଙ୍କ ସହିତ ବି ମୁଁ ଲଢ଼େଇ କରିସାରିଛି।
ଏଇ, ତାକୁ ଶେଷ କରିଦିଅ। ଚନ୍ଦନ, ମତେ ବିଶ୍ୱାସ କର, ମୋ କଥାକୁ ଜମା ବି ଥଟ୍ଟାରେ ନିଅନି। ତମ ପାଇଁ ମୁଁ ଅନ୍ୟର ଜୀବନ ନେଇ ବି ପାରେ, ଆଉ ଦରକାର ପଡ଼ିଲେ ତମ ପ୍ରେମ ପାଇଁ ମୁଁ ନିଜକୁ ମାରି ଦେଇପାରେ। ମୁଁ ମରିଗଲା ପରେ ତମେ ଖୁସିରେ ରହିପାରିବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ସେଇଟା କେବେ ବି ହବାକୁ ଦେବିନି। ଏଇ ଅସ୍ତ୍ରଟା ନିଶ୍ଚୟ କାମ ଦେବ।
ନନ୍ଦିନୀ, ଏଇଟା ତାର ଚାଲି ଥାଇପାରେ, ତମେ ତାକୁ ଆଜି ଯାଏଁ ଚିହ୍ନି ପାରିଲନି।
ହଁ ଯେ, କିନ୍ତୁ ପ୍ରେମରେ ମଣିଷ ପାଗଳ ହେଇଯାଏ, ଆଉ ସେ ଯଦି ସେ ପାଗଳାମିରେ କିଛି କରିବସେ ତାହେଲେ ଆମେ ନିଜକୁ କେବେ ବି କ୍ଷମା କରିପାରିବାନି ଚନ୍ଦନ।
କାଜଲ, ସେମିତି ପାଗଳାମି କରନି, ସେ ଗନ୍ ଫୋପାଡ଼ି ଦିଅ।
ମୁଁ ଖାଲି ଚେକ୍ କରୁଥିଲି ଚନ୍ଦନ, ପିସ୍ତଲରେ ଗୁଳି ଅଛି କି ନାହିଁ। ଏଥର କିନ୍ତୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ମୁଁ ଯାହା କହୁଛି ସେ କରିଦେବି। ତମେ ମତେ ନ ମିଳିଲେ କି ମତେ ଗ୍ରହଣ ନ କଲେ ତାହେଲେ ମୁଁ ନିଜକୁ ଶେଷ କରିଦେବି।
କାଜଲ, ହୋସକୁ ଆସ। ଆରେ ବାସ୍ତବତାକୁ ବୁଝିବାକୁ ଚେଷ୍ଟା କର। ତମେ ଯୋଉ ସମ୍ପର୍କ କଥା କହୁଛ ସେ ସମ୍ପର୍କ ଆମ ଭିତରେ କେବେ ବି ଯୋଡ଼ି ହେଇପାରିବନି, ବୁଝିଲ? କେବେ ବି ନୁହେଁ।
ନା, ହେଇପାରିବନି, କେବେ ନୁହେଁ। ଏମିତି ଭାବେ ମୁଁ ଚନ୍ଦନକୁ ଚାଲିଯିବାକୁ ଦେବିନି।
କାଜଲ, କାଜଲ,
କାଜଲ! ଚନ୍ଦନ, ଚନ୍ଦନ, ତମ ମୋବାଇଲ ଟିକେ ଦେଲ।
କାଜଲ!
ହ୍ୟାଲୋ, ହ୍ୟାଲୋ ସମୀର ସାର୍, ଆପଣ ନରାଜ ପାଖରେ ଯେଉଁ ଶିବ ମନ୍ଦିର ପାହାଡ଼ ଅଛି ସେ ପାଖକୁ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ। ହଁ, ବହୁତ ବଡ଼ ଅସୁବିଧା ହେଇଯାଇଛି। ଚନ୍ଦନ ସାର୍ ବି ମୋ ସାଙ୍ଗରେ ଅଛନ୍ତି। ଆଜ୍ଞା, ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ ପ୍ଲିଜ୍। କାଜଲ!
ଉଠ କାଜଲ, ଉଠ, କହ ମତେ, ତୁ କୋଉ ସିକ୍ରେଟ କଥା କହିବାକୁ ଚାହୁଁଥିଲୁ ମତେ କହ।
ସିକ୍ରେଟ କଥା? ସିକ୍ରେଟ କଥା କ'ଣ?
କେଇ ଘଣ୍ଟା ତଳେ କାଜଲ ମତେ ଫୋନ କରିଥିଲା, ଆଉ ସେ ବହୁତ ଖୁସି ଥିଲା, ଆଉ ମତେ କହୁଥିଲା କିଛି ଗୋଟେ ସିକ୍ରେଟ କଥା କହିବ ବୋଲି। ହେଲେ ଫୋନର ନେଟୱାର୍କ କଟିଗଲା, ସେ ମତେ କିଛି ବି କହିପାରିଲାନି।
ଯେଉଁ ସିକ୍ରେଟ୍ କଥାଟା କାଜଲ କହିପାରିନାହାନ୍ତି, ତାଙ୍କ ହୋସ୍ ଆସିବା ପରେ ତ ସେ ନିଶ୍ଚୟ ସମସ୍ତଙ୍କୁ କହିଦେବେ। ମାନେ ମୋର ଅସଲ ପରିଚୟ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। କିନ୍ତୁ ଏବେ ସେସବୁ ଭାବିବାର ସମୟ ନୁହଁ। ନିଜ କଥା ନ ଭାବି ମୋତେ ପ୍ରଥମେ କାଜଲ କେମିତି ଭଲ ହେବେ ସେ କଥା ଚିନ୍ତା କରିବାକୁ ପଡ଼ିବ।
ଆଖି ଖୋଲ, ଆଖି ଖୋଲିବାକୁ ଚେଷ୍ଟା କର। ଦେଖ, ତୁ ମତେ ଦେଖିପାରୁଛୁ ନା? ଦେଖ, ତତେ ଦେଖିବା ପାଇଁ ସମସ୍ତେ ଏଠିକି ଆସିଛନ୍ତି। କାଜଲ, କାଜଲ,
ଓହୋ, ଏବେ ସତ ସାମ୍ନାକୁ ଆସିଯିବ।
କାଜଲ ନନ୍ଦିନୀଙ୍କର ଅସଲ ପରିଚୟ ଦେଇଦେଲେ କ'ଣ ହବ ଏବେ?
ତୁ କ'ଣ କିଛି କହିବାକୁ ଚାହୁଁଛୁ କାଜଲ? କହ ମତେ। କାଜଲ, କାଜଲ।
ଡକ୍ଟର, ତାର ପୁଣି କ'ଣ ହେଲା?
ହଁ ଡକ୍ଟର, ସେ କିଛି କହିବାକୁ ଚାହୁଁଥିଲେ, ହେଲେ କହିପାରିଲେନି କାହିଁକି?
ମୁଁ ଭାବୁଛି ଅନେକ ଜାଗାରେ ଆଘାତ ଲାଗିଥିବାରୁ ବଡିର ଆଉ ବ୍ରେନ୍ର କୋର୍ଡ଼ିନେସନ୍ ବନ୍ଦ ହୋଇଯାଇଛି।
ମାନେ?
ସହଜ ଭାଷାରେ କହିଲେ ସେ ଏବେ ସେମିକୋମା ଅବସ୍ଥାକୁ ଚାଲିଯାଇଛନ୍ତି।
ନନ୍ଦିନୀ ଭଳି ଦେଖାଯାଉଥିବାରୁ ନନ୍ଦିନୀ ହେବାକୁ ଚେଷ୍ଟା କରୁଛୁ? ହଁ, ପୂଜା ପାଠ ତ ପୁରା ତାରି ଭଳି କରୁଛୁ। ଆରେ, ମୁଁ ତ ଥଟ୍ଟା କରୁଥିଲି। ସେ ଯାହା ହଉ, ମାଳିନୀ ଯେ ଚନ୍ଦନଙ୍କ ସ୍ତ୍ରୀ ନନ୍ଦିନୀ ଭଳି ଦେଖାଯାଉଛି, ସେଥିରେ କିଛି ଭୁଲ ଅଛି? ମାଳିନୀ ଏବେ ଏ ଘରେ ରହି ନନ୍ଦିନୀର ଅଭାବ ପୂରଣ କରୁଛି। ଆଉ ତା ଉଦ୍ଦେଶ୍ୟ ଚନ୍ଦନକୁ।
ମୀରା, ଭାଷା ସଂଯତ କରି କଥାବାର୍ତ୍ତା କର।
ଆରେ, ମୋତେ କାହିଁ ଗାଳି ଦଉଛ? ମୁଁ ଏମିତି କ'ଣ ଭୁଲ କହିଲି ଯେ?
ଚୁପ୍ କର ମୀରା।
Good morning. ମୁଁ ଜାଣିଶୁଣି ଡକ୍ଟର ମହାନ୍ତିଙ୍କ ଘରକୁ ଡାକିଛି। ତାଙ୍କୁ ଦେଖି ଅନ୍ୟମାନଙ୍କ ପ୍ରତିକ୍ରିୟା କ'ଣ ହେଉଛି, ସେଇଥିରୁ ଅସଲ ଦୋଷୀକୁ ମୁଁ ଧରିପାରିବି।
କୁହନ୍ତୁ ମ୍ୟାଡ଼ାମ୍, କାହା ଦେହ ଖରାପ ଅଛି?
ଠାକୁରଙ୍କ ଦୟାରୁ ଆମ ଘରେ ତ ସମସ୍ତେ ଭଲ ଅଛନ୍ତି। ମୁଁ ତ ଡାକିନି। ତମେ କ'ଣ ଡକ୍ଟର ମହାନ୍ତିକି ଡାକିଛ?
କାଇଁ ନାଇଁ ତ।
ଆଚ୍ଛା ସମୀର, ତୁ କ'ଣ ଡକ୍ଟରଙ୍କୁ ଫୋନ୍ କରିଥିଲୁ?
ନାଇଁ, ମୁଁ କାହିଁ ତାଙ୍କୁ ଡକେଇବି? ମୁଁ ତାଙ୍କୁ ଡକେଇନି।
ଆରେ ଆଶ୍ଚର୍ଯ୍ୟ କଥା, ମୋତେ ଏ ଘରୁ ଫୋନ୍ କଲା ଯେ କେହି ଜଣେ ସିରିୟସ୍ ଅଛନ୍ତି, ସେଥିପାଇଁ ମୁଁ ସବୁ କାମ ଛାଡ଼ି ଏଠି ପଳେଇ ଆସିଲି। ଅଥଚ ଏଠି ଆସି ପହଞ୍ଚିଲା ପରେ ଆପଣ କହୁଛନ୍ତି କେହି ଫୋନ୍ କରିନାହାନ୍ତି। ଆରେ କ'ଣ ଚାଲିଛି ଏସବୁ, ମୁଁ ତ କିଛି ବୁଝିପାରୁନି।
ସରି ଡକ୍ଟର, ଆପଣ ଆସିଛନ୍ତି ସତ, କିନ୍ତୁ ଆପଣଙ୍କୁ କେହି ଡାକିନାହାନ୍ତି।
ଠିକ୍ ଅଛି ଡକ୍ଟର ମହାନ୍ତି, ଆପଣ ଯେତେବେଳେ ଆମ ଘରକୁ ଆସିଛନ୍ତି କପେ ଚା ପିଇ ଦେଇଛନ୍ତି?
ନୋ thanks, ଆଉ କେତେବେଳେ ପ୍ରତାପ ବାବୁ, ମୁଁ ଏବେ ଡ୍ୟୁଟିରେ ଅଛି।
ଆରେ ହଁ, ଏ ମଧୁବାପା ତ ତାଙ୍କ ରୁମ୍ରେ ଅଛନ୍ତି। ସମୀର, ତୁ ଟିକେ ଯାଇ ପଚାରିଲୁ, କାଳେ ସିଏ ଡାକିଥିବେ।
ମା ତ ସକାଳୁ ଶୋଇଛି ନା, ତାର ଆଣ୍ଠୁ ଗଣ୍ଠି ଦରଜ, ସିଏ କାହିଁ ଡାକିବାକୁ ଯିବ?
ମୁଁ ଯାଉଛି କାଜଲ ରୁମ୍କୁ, ତା ପାଖରେ ଅଛି।
ଚନ୍ଦନ ରହ। ହେ ଭଗବାନ, ଏସବୁ କ'ଣ ହେଉଛି? ଆରେ ସେ ଡକ୍ଟର ମହାନ୍ତିକୁ କିଏ ମର୍ଡର କଲା? ଆରେ ସେ ଲୋକ ତ ଏବେ ଏବେ ଆମ ଘରକୁ ଆସିଥିଲେ, ଆଉ ଏବେ ପୁଣି?
ମା, ତୁମେ କାହିଁକି ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ।
ସୁଜାତା, ଯାହା ହବାର କଥା ତ ହେଇଯାଇଛି। ଏସବୁ କଥା ଗୁଡ଼ା ଚିନ୍ତା କରି ତମେ ନିଜକୁ କଷ୍ଟ ଦିଅନି।
ନିଅନ୍ତୁ ଆଣ୍ଟି, ଜୁସ୍ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ।
କାହିଁକି କାହିଁକି ମାଳିନୀ, କ'ଣ ପାଇଁ ତୁ ଆମ ପଛରେ ପଡ଼ିଛୁ? ଆରେ ତୁ ତ ଏ ଘରର କେହି ନୁହଁ ନା, ତୁ ଏ ଘରର ଜଣେ ମେମ୍ବର ହେବା ପାଇଁ କାହିଁକି ଚେଷ୍ଟା କରୁଛୁ?
ଆଣ୍ଟି, ପ୍ଲିଜ୍ ଆପଣଙ୍କ ଜୁସ୍ଟା ପିଇ ଦିଅନ୍ତୁ, ନିଅନ୍ତୁ।